ଆଜିଠୁ ଆରମ୍ଭ ହେବ ୬୩ତମ ରାଜ୍ୟ ବରିଷ୍ଠ ପୋଲିସ୍ ଅଫିସର ସମ୍ମିଳନୀ। ଏହି ସମ୍ମିଳନୀ ଚଳିତ ମାସ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ପୋଲିସ ମୁଖ୍ୟାଳୟରୁ ଭର୍ଚୁଆଲ ମାଧ୍ୟମରେ ପୋଲିସ ଡିଜି ଅଭୟ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବେ। ଆଇପିଏସ୍ ସମ୍ମିଳନୀର ମୁଖ୍ୟ ପ୍ରସଙ୍ଗ ମଧ୍ୟରେ ଆସନ୍ତା ପଞ୍ଚାୟତ ନିର୍ବାଚନ ରହିବ। ବୈଠକର ପ୍ରଥମ ଦିନରେ ମୁଖ୍ୟ ପ୍ରସଙ୍ଗ ରହିବ ରାଜ୍ୟର ଅପରାଧିକ ଚିତ୍ର, ମାଓବାଦୀ ଦମନ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି। 2021ରେ ରାଜ୍ୟରେ ଅପରାଧିକ ଚିତ୍ର କ'ଣ ରହିଛି ଏବଂ କେତେ ମାମଲା ଚାର୍ଜସିଟ୍ ହୋଇଛି ଓ କେତେ ମାମଲା ବିଚାର ପ୍ରକ୍ରିୟାକୁ ଆସିଛି, ତାହା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଦ୍ୱିତୀୟ ଦିନରେ ମହିଳା ବିରୋଧୀ ହିଂସା, ସାଇବର କ୍ରାଇମ୍ ଏବଂ ଡ୍ରଗ୍ସ କାରବାର ରୋକିବା ପାଇଁ ପଦକ୍ଷେପ ସମ୍ପର୍କରେ ଆଲୋଚନା ହେବା ସହ ପୋଲିସ ଟ୍ରେନିଂ ଉପରେ ମଧ୍ୟ ଆଲୋଚନା ହେବ। 18 ତାରିଖ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୋଲିସକୁ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ ନିମନ୍ତେ ଅତିରିକ୍ତ ଡିଜି ଆଇନ ଶୃଙ୍ଖଳା ରାଧାକ୍ରିଷ୍ଣନ ଶର୍ମାଙ୍କୁ ସଚିବ ଏବଂ ଆଇଜି ଅପରେସନ ଅମିତାଭ ଠାକୁରଙ୍କୁ ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଛି। ସମ୍ମିଳନୀରେ ଜିଲ୍ଲା ଏସ୍ପି, ଡିସିପି, କମାଣ୍ଡାଣ୍ଟଙ୍କ ସମେତ ଗୁଇନ୍ଦା ବିଭାଗ, ଜେଲ୍ ବିଭାଗ ଏବଂ ରେଲୱେ ପୋଲିସ ଅଧିକାରୀ ମଧ୍ୟ ଯୋଗଦେବେ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।